ସମସ୍ତଙ୍କ ପାଇଁ କେହି ଜଣେ ଖାସ ହୋଇନଥାଏ, କିନ୍ତୁ ଜଣଙ୍କ ପାଇଁ କେହି ଜଣେ ନିଶ୍ଚିତ ଖାସ ହୋଇଥାଏ। ସେ ହିଁ ତା ଜୀବନର ପ୍ରତି ମୁହୂର୍ତ୍ତକୁ ଖାସ ବନାଇଥାଏ। ଠିକ୍ ସେହିପରି ତୁମ ଜୀବନରେ ବି କେହି ନା କେହି ଜଣେ ଖାସ ମଣିଷଟିଏ ଥିବ, ଯିଏ ତୁମର ପ୍ରତି ମୁହୂର୍ତ୍ତକୁ ଖାସ ବନାଉଥିବ, ଯିଏ ତାର ନିଜଠୁ ବେଶୀ ତୁମର କେୟାର ନେଉଥିବ। ତୁମେ ରାଗିଗଲେ ତୁମକୁ ମନେଇବାରେ ଲାଗି ପଡ଼ୁଥିବ, ତୁମେ ରୁଷିଗଲେ ସେ ବି ରୁଷି ଯାଉଥିବ। ତୁମେ କୁଆଡ଼େ ଯାଇଥିଲେ ସେ ତୁମ ଆସିବା ବାଟକୁ ଅନେଇ ବସିଥିବ। ଟିକିଏ ଲେଟ୍ ହେଲେ ଫୋନ୍ କରି ପଚାରୁଥିବ, କେଉଁଠି ପହଞ୍ଚିଲ? ତୁମେ ନ ଖାଇଲେ ସେ ଖାଏ ନାହିଁ, ତୁମେ ନ ଶୋଇଲେ ସେ ଶୋଏ ନାହିଁ। ତୁମକୁ ଆଉ କାହା ସହ ଦେଖିଲେ ରାଗରେ ମୁହଁ ଫୁଲେଇ ବସିଯାଏ। ପଚାରିଲେ କ'ଣ ହେଲା, ସେ କିଛି କୁହେ ନାହିଁ। ସେ ଆଉ କେହି ନୁହେଁ, ସେ ତୁମର ଅତି ନିଜର, ଅତି ଆପଣାର, ସବୁଠୁ ନିଆରା ତୁମ ପ୍ରିୟତମା, ଯିଏକି ଟିକିଏ ଦୁଷ୍ଟ, ଟିକିଏ ନଟଖଟି, ଟିକିଏ ପାଗେଳି, ଜହ୍ନଠୁ ସୁନ୍ଦର, ଫୁଲଠୁ କୋମଳ, ଆକାଶଠୁ ନିର୍ମଳ ତୁମ ପ୍ରିୟତମା। ଯେତେ ଦେଖିଲେ ବି ଏ ମନ ବୁଝେ ନାହିଁ, ଏ ହୃଦୟ ତା ପାଇଁ ସୁନା ସୁନା।